ବାଲିଆପାଳରେ ଅନୁଷ୍ଠିତ ହୋଇଯାଇଛି ବିଜେପିର ମହାଜନ ସମ୍ପର୍କ ଅଭିଯାନ।
ବର୍ଷ ଗୋଟିଏ ବର୍ଷ ଘୁଞ୍ଚି 23 ମସିହା ସୁଦ୍ଧା ସବୁ ଘର ଦେଇଦେବି। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ସରକାର, ବାଲିଆପାଳରେ ବିଜୁ ଜନତା ଦଳ ନେତା ସମସ୍ତେ ବସି କିଭଳି ଭାବରେ ଘର କାଟିବା କାଟିବା କାଟି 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 କମ କରିକି ଦଉଛନ୍ତି। କଣ ଏ ଟଙ୍କା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହାରି ବିପଦ ଟଙ୍କା ନୁହେଁ, ଏ ଭାରତ ସରକାରର ଟଙ୍କା, ଏ ନରେନ୍ଦ୍ର ମୋଦିଙ୍କର ଟଙ୍କା। ଇଏ ଦଉଛନ୍ତି ଭାରତ ବର୍ଷର ଗରିବ ଲୋକଙ୍କ ମଥାକୁ ଛାତ। ସେଥିରେ ବି ତମେ ଚୟନ କରିବାରେ ରାଜନୀତି କରୁଛ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ସମ୍ପ୍ରତି ଦେଶବ୍ୟାପୀ ବିଜେପିର ଚାଲିଥିବା ମହାଜନ ସମ୍ପର୍କ ଅଭିଯାନ ପରିପ୍ରେକ୍ଷୀରେ ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଆପାଳ ମଣ୍ଡଳ ପକ୍ଷରୁ ବାଲିଆପାଳ ସିମୁଳିଆଠାରେ ରବିବାର ମହାଜନସମ୍ପର୍କ ଜନସଭା ଅନୁଷ୍ଠିତ ହୋଇଯାଇଛି। ନମାମି ଗଙ୍ଗେ ରାଜ୍ୟ ସହ ସଂଯୋଜକ ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅଜୟ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହାଜନସମ୍ପର୍କ ଜନସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କର 9 ବର୍ଷର ସଫଳତା ଓ ଜନହିତରେ ଜନକଲ୍ୟାଣକାରୀ ଯୋଜନା ବିଷୟରେ ବ୍ୟାପକ ଆଲୋଚନା କରିବା ସହିତ ରାଜ୍ୟର ଅପାରଗ ସ୍ଥାଣୁ ସରକାରଙ୍କ ବିରୁଦ୍ଧରେ ବିଷ ଉଦ୍ଗୀରଣ କରିଥିଲେ।
ଭଉଣୀ ଭାଇମାନେ, ଏଇ କାର୍ଯ୍ୟର ଉଦ୍ଦେଶ୍ୟ ହେଉଛି କି ଜନସାଧାରଣ ବୁଝନ୍ତୁ ଦେଶ ପାଇଁ କିଏ ଦରକାର। ଦେଶକୁ ଗୋଟେ ମଜବୁତ ସରକାର ଦରକାର ନା ଗୋଟେ ମଜବୁର ସରକାର ଦରକାର?
ରାଜ୍ୟରେ ଏକ ଛାୟା ଶାସନ ଚାଲିଥିବା କଥା ଶ୍ରୀ ଷଡ଼ଙ୍ଗୀ କହିବା ସହିତ ମୁଖ୍ୟମନ୍ତ୍ରୀ ଦେଶ ବିଦେଶ ବୁଲି ପାରୁଥିବା ବେଳେ ରାଜ୍ୟରେ କାହିଁକି ଲୋକଙ୍କ ପାଖକୁ ଯିବା ପାଇଁ ଡରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଅରବିନ୍ଦ ବେହେରା, ସାଂସଦ ପ୍ରତିନିଧି ମହେଶ୍ୱର ଜେନା, ଜିଲ୍ଲା ଉପସଭାପତି ପ୍ରଦୀପ କୁମାର ପଣ୍ଡା, ଓବିସି ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ବିକାଶ ଗିରି, ଯୁବ ନେତା ଦେବାନନ୍ଦ ପିଳା, ଲଙ୍ଗଳେଶ୍ୱର ମଣ୍ଡଳ ସଭାପତି ଗଗନ ସାହୁ, ଖପରପଦା ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ, କାଳିପଦା ମଣ୍ଡଳ ସଭାପତି ସତ୍ୟାନନ୍ଦ ମହାନ୍ତି, ଯୁବ ନେତା କ୍ଷିତୀଶ କୁମାର ଜେନା, ରାଜକିଶୋର ପ୍ରଧାନ, ବରିଷ୍ଠ ନେତା ରବୀନ୍ଦ୍ର ଦତ୍ତ, କମଳଲୋଚନ ଭୂୟାଁ ଓ ଭୃଗୁରାମ ବିଶ୍ୱାଳ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଗୋଟିଏ ମାତ୍ର ଶିଳ୍ପ ପ୍ରତିଷ୍ଠାନ ଥିଲା ବାଲିଆପାଳ ସ୍ପିନିଂ ମିଲ୍, ଆଜି ବନ୍ଦ ହେଇ ପଡ଼ିଛି। କଂଗ୍ରେସ ସରକାର ସମୟରେ ତିଆରି ହେଇଥିଲା, 1200 ଲୋକ ସେଠି ନିଯୁକ୍ତି ପାଇଥିଲେ, ତାହା ଆଜି ବନ୍ଦ ହେଇଛି। ବାଲିଆପାଳ ଅଞ୍ଚଳରେ ଆମର ଗର୍ବ ଏବଂ ଗୌରବ ଡଗରା ସି ବିଚ୍। ଆଜି ଡଗରା ସି ବିଚ୍ ଶ୍ରୀହୀନ ଅବସ୍ଥା। ମୁଖ୍ୟମନ୍ତ୍ରୀ ଶୁଭ ଦେଲେ ଡଗରା ସି ବିଚ୍ ଉନ୍ନତିକରଣ ହବ, ମାତ୍ର ଶିଳାନ୍ୟାସ କରିଦେଇ ଗଲେ, 10 ବର୍ଷ ହେଲା କୌଣସି ଉନ୍ନତି ହେଇପାରିନି। ଆମର ବିଚାର କରିବା ସମୟ ଆସିଛି ସବୁ।
ଥିଲା 10 ନମ୍ବରରେ, କିନ୍ତୁ ଆଜି ସାରା ପୃଥିବୀରେ ଭାରତବର୍ଷ ଆଜି 4 ନମ୍ବରରେ ଆସିକି ପହଞ୍ଚିଗଲା ବେଳେ ରାଜ୍ୟ ଶିକ୍ଷା କ୍ଷେତ୍ରରେ 24 ନମ୍ବରରେ ପହଞ୍ଚିଛି। ଏଇଭଳି ବହୁତ ଉଦାହରଣ ନେତୃମଣ୍ଡଳୀ ଦେବେ। ମୁଁ ଆପଣମାନଙ୍କ ପାଖରେ ମଝିରେ ମଝିରେ ଟିକେ ମନେ ପକାଉଛି।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ମୋଦିଜୀଙ୍କର 9 ବର୍ଷର ଶାସନର ସଫଳତା ବିଷୟରେ ପ୍ରଚାର କରିବା, ଜନସାଧାରଣଙ୍କୁ ଅବଗତ କରାଇବା ଏବଂ ଜନସାଧାରଣଙ୍କର ମତ ନିଶ୍ଚିତ କରିବା, ଏଥିପାଇଁ।
ସାର୍, କ'ଣ ସାର୍ ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ, ମୋଦିଜୀ 9 ବର୍ଷ ଶାସନ, ଯେଉଁ ଭୟଙ୍କର ପ୍ରତିକୂଳ ପରିସ୍ଥିତି, କୋଭିଡ଼ ଏବଂ ୟୁକ୍ରେନ ରୁଷ ୱାର୍, ତାପରେ ବି ଏପରି ଦେଶକୁ ଉଚ୍ଚତର ଶିଖରକୁ ନେଇଛନ୍ତି। ଦେଶର ଅର୍ଥନୀତି, ଶିକ୍ଷା, ସବୁ ବ୍ୟବସ୍ଥା ଯେମିତି ସମୃଦ୍ଧ ହେଇଛି, ସାଧାରଣ ଲୋକର ପରିସ୍ଥିତିରେ ଯେମିତି ସୁଧାର ହେଇଛି, ସେଇ ବିଷୟରେ ଜନସାଧାରଣଙ୍କୁ ଜଣାଇବା ପାଇଁ ତୁଳନାତ୍ମକ ଭାବରେ ତା ପୂର୍ବ ଶାସନ ଏବଂ ବର୍ତ୍ତମାନ ଶାସନ ଚିତ୍ର ଉପସ୍ଥାପନ କରିକି ଲୋକଙ୍କୁ ପ୍ରଭାବିତ କରିବା ପାଇଁ।
ମଝିରେ ଦିଅ।
ମୋ ନାଁ ବିକାଶ ଗିରି। ମହାଜନସମ୍ପର୍କ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କେନ୍ଦ୍ର ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାକୁ ଓଡ଼ିଶା ସରକାର ନିଜ ଯୋଜନା ନାଁ କହିକିରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସେଇଟା ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚାଇବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କୁହନ୍ତୁ, ପାଣି ସ୍ୱଜଳ ଧାରା କୁହନ୍ତୁ, ପାଇଖାନା ଯୋଜନା କୁହନ୍ତୁ।
ସବୁ କାର୍ଯ୍ୟକ୍ରମ, ସବୁ ଯୋଜନାକୁ ରାଜ୍ୟ ସରକାର ନିଜ ଯୋଜନା କହିକିରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏଇଟା ଲୋକଙ୍କୁ ସଚେତନ କରିବା ଏବଂ ସରକାରଙ୍କର ବହୁତ ଗୁଡ଼ାଏ ଯୋଜନା ଅଛି ଯେଉଁଟାକି ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି, ସେଇଟା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବା ଏବଂ ଲୋକଙ୍କୁ ଜଣାଇବା ଯେ ପ୍ରକୃତରେ କେନ୍ଦ୍ର ସରକାର କ'ଣ ଦେଉଛନ୍ତି, ରାଜ୍ୟ ସରକାର କ'ଣ କରୁଛନ୍ତି, ସେଇଟା ଲୋକଙ୍କୁ ଜଣାଇକି ଲୋକଙ୍କ ଆୱାରନେସ୍ କରିବା ଏବଂ ଏଇଟା ଲୋକଙ୍କ ପାଖରେ ପହଞ୍ଚିକି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେମିତି ଓଡ଼ିଶାର କ୍ଷମତାକୁ ଆସିବ ସେଥିପାଇଁ ଏକ ସଚେତନତା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଆମେ ଘରକୁ ଘର ବୁଲିବା, ଏ କାର୍ଯ୍ୟକ୍ରମ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
2024ରେ ଆପଣଙ୍କ ସ୍ଥିତି କେମିତି ରହିବ?
ନିଶ୍ଚିତ ଭାବରେ 2024ରେ ଭାରତୀୟ ଜନତା ପାର୍ଟିର ଆମେ ଚେଷ୍ଟା କରୁଛୁ, ଆଶା କରୁଛୁ ନିଶ୍ଚିତ ଭାବରେ ଓଡ଼ିଶାର ସରକାର ଗଠନ କରିବୁ।
ବାଲିଆପାଳ ମଣ୍ଡଳ ସଭାପତି କମଳଲୋଚନ ଦତ୍ତ ଧନ୍ୟବାଦ ଦେଇଥିଲେ। ବାଲିଆପାଳ ମଣ୍ଡଳ ଅଧୀନରେ ଥିବା ବାଲିଆପାଳ, ବିଷ୍ଣୁପୁର, ଜାମକୁଣ୍ଡା, ପ୍ରତାପପୁର, ମଧୁପୁରା ଓ ଦେଉଳ ଆଦି ପଞ୍ଚାୟତର କର୍ମୀମାନେ ଏହି ମହାଜନସମ୍ପର୍କ ଅଭିଯାନରେ ଯୋଗ ଦେଇଥିବା ବେଳେ ସତ୍ୟରଞ୍ଜନ ମଣ୍ଡଳ, ସୁଦାମ ଚରଣ ଦାସ, ନୀଳକଣ୍ଠ ଜେନା, ନିତ୍ୟାନନ୍ଦ ସାହୁ, ସୁବାସ ସି, ଅମିତେଶ ବେହେରା, ହିମାଂଶୁ ଦାସ, ରଜତ ସାହୁ, ଅକ୍ଷୟ ପାତ୍ର, କବିତା ଜେନା, ମଧୁସୂଦନ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।